Hello, hi, welcome back to my channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଜ୍ୟାଦା ଭଲରେ ଅଛି। ଆଣ୍ଡ ଏଇଟା ମୋର ବ୍ରହ୍ମପୁରରେ ଲାଷ୍ଟ ଡେ, ମାନେ ଶାଶୁଘରେ। ଯେହେତୁ କିଛି ଦିନ ଛୁଟି ଥିଲା ଆଣ୍ଡ ଯାଇକିନା ତ ଆସିବାକୁ ପଡ଼ିଲା, ସେଥିପାଇଁ କହିକି ଏଇଟା ମାନେ ମୁଁ ପୁରା ରେଡ଼ି ହେଇଯାଇଥିଲି, ବାହାରୁଥିଲୁ ଭୁବନେଶ୍ୱର ଆସିବା ପାଇଁ। ତ ଗାଧା ପାଧା ସକାଳୁ ସରିଯାଇଥିଲା। ଆଣ୍ଡ ମୁଁ ରେଗୁଲାର ଭ୍ଲଗ୍ ଏଥିପାଇଁ ପକାଇ ପାରୁନଥିଲି, କାହିଁକିନା ମୋ ପାଖରେ ଏଡ଼ିଟିଂ କରିବା ପାଇଁ ଟାଇମ୍ ହେଇନଥିଲା। ତ ସେଥିପାଇଁ ଏଇଠି ମୁଁ ବାହାରିଗଲି। ଆଣ୍ଡ ବାହାରିକିନା ସାଙ୍ଗେ ସାଙ୍ଗେ ମୁଁ ଯେତେ ବି ଚୁଟି, ମାନେ ପୁରା ଏତେ ଜଟ ହେଇଯାଉଛି ଆଜିକାଲି, ଚୁଟି ପୁରା ରଫ୍ ହେଇଯାଇଛି। ତ ଚୁଟିର କିଛି ଗୋଟେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ବଟ୍ ଏବେ ବ୍ରହ୍ମପୁରରୁ ଗଲା ପରେ ହିଁ କିଛି ଗୋଟେ କରିବି। ତ ଏବେ ଡ୍ୟାଣ୍ଡ୍ରଫ୍ ଆଣ୍ଡ ରଫ୍, ମୋର ପୁରା ବର୍ଷ ଯାକ ଡ୍ୟାଣ୍ଡ୍ରଫ୍ ହିଁ ରହିଲା, କାହିଁକିନା ମୁଁ ତରତରରେ ମୁଣ୍ଡ ଧୋଇଦିଏ ଆଣ୍ଡ ମୋ ଚୁଟି ବହୁତ ହି ଜ୍ୟାଦା ମୋଟା। ତ ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ଆଣ୍ଡ ପ୍ଲିଜ୍ ଚ୍ୟାନେଲକୁ ଭୁଲିବେନି ଲାଇକ୍ କରିବାକୁ, ସେୟାର କରିବାକୁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ, କାରଣ ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ଆପଣମାନଙ୍କର ଭଲ ପାଇବା ଦେଖିଲେ ହିଁ ମୋତେ ଏକ୍ସାଇଟେଡ଼, ମାନେ ଏକ୍ସାଇଟ୍ ହୁଏ ମୁଁ ଭିଡ଼ିଓ ବନେଇବା ପାଇଁ। ଆଣ୍ଡ ଫୁଲ୍ ଭିଡ଼ିଓ ତ ମୁଁ ବହୁତ କମ୍ ଏବେ ନେଇକି ଆସୁଛି, ରେଗୁଲାର ଭିଡ଼ିଓ ଆଣିପାରୁନି। ଆଣ୍ଡ ହଁ, ଏଇଠି ମୁଁ ମୋର ମାନେ ସନଗ୍ଲାସେସ୍ ନାହିଁ, ଯେଉଁଟାକି ମୋର ପାୱାର ବାଲା ଗ୍ଲାସେସ୍ କାଢ଼ିବାକୁ ପଡ଼ିଲା, କାରଣ ମୋର ତ ଆଖି ଦୁଇଟା ଯାକ ଖରାପ ଅଛି, ମାଇନସ୍ରେ ଅଛି ପାୱାର। ସେଥିପାଇଁ କହିକି ମୋତେ ଆଖି ଚଷମା କାଢ଼ିବାକୁ ପଡ଼ିଲା। ଆଉ କ'ଣ କରିବା, ବାଧ୍ୟ। ଚଷମା ଡକ୍ଟର କହିଲେ ଯେହେତୁ ଚଷମା ପିନ୍ଧ ରେଗୁଲାର, 6-7 ମାସ ପିନ୍ଧିଲେ ଆଖି ପାୱାର ଯେଉଁ ମାନେ କମିଯାଇଛି ସେଇଟା ଠିକ୍ ହେଇଯିବ, ଯେଉଁ ମାଇନସ୍ରେ ଅଛି ସେଇଟା ଠିକ୍ ହେଇଯିବ। ବଟ୍ ଥରେ ପିନ୍ଧିଲା ମାନେ ତ ପିନ୍ଧିବାକୁ ହିଁ ପଡ଼ିବ। ଆଣ୍ଡ ଆପଣମାନେ କୁହନ୍ତୁ ମୋତେ ଗ୍ଲାସ୍ଟି କେମିତି ଲାଗୁଛି, କ'ଣ ଲାଗୁଛି, ଆପଣମାନେ କହିବେ। ଆଣ୍ଡ ମୁଁ ତ ଶାଶୁଘରର ସବୁବେଳେ ଭିଡ଼ିଓ ଆପଣମାନଙ୍କୁ ଦେଖେଇଛି। ଆଣ୍ଡ ୟେସ୍, ଏଇଠି ମୋର ଶାଶୁ ବନଉଥିଲେ ଦହି, ମାନେ କ୍ଷୀର ସରରୁ କେମିତି ବନା ହୁଏ ଗୁଆ ଘିଅ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯେଉଁଟାକି ଏଇଟା 3-4 ଦିନର ସରକୁ ସେ ରଖା ହେଇଥିଲା। ତାପରେ ସେଇଟା କେମିତି କ'ଣ କରାହେଇକି ଆପଣ କେଉଁ ପ୍ରୋସେସ୍ରେ ଘିଅଟା ବାହାରୁଛି, ଘରୋଇ ଉପଚାରରେ ଦେଶୀ ଗୁଆ ଘିଅ କେମିତି ବାହାରୁଛି, ଆପଣ step by step video continue କରନ୍ତୁ, ଜାଣିପାରିବେ। ତା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ୟେସ୍, ଏଇଠି ବସା ହେଇଗଲା ଗ୍ୟାସ୍ରେ। ଭଲ ଭାବରେ ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ନହେଲେ ଚାମଚରେ ଫେଣ୍ଟି ପାରିବେ, ନହେଲେ ଯେଉଁଥିରେ ବି ଆପଣଙ୍କୁ ବ୍ଲେଣ୍ଡ କରିବା ପାଇଁ ଯେଉଁଟା ବି ଦରକାର, ଆପଣ ଭଲସେ ବ୍ଲେଣ୍ଡ କରିଦେବେ। ବ୍ଲେଣ୍ଡ କଲେ କ'ଣ ହେବ ନା, ଘିଅଟା ଭଲ ଭାବରେ ବାହାରିଯିବ। ଆଉ ଯଦି ବେଣ୍ଡା ବେଣ୍ଡା ହେଇକି ରହିଯିବ ନା, ତାକୁ ଆଉଥରେ ବ୍ଲେଣ୍ଡ କଲେ ହିଁ ସେଇଟା ପ୍ରପର୍ ୱେରେ ଘିଅଟା ବାହାରିଯିବ। ତ ସେଥିପାଇଁ ଆପଣଙ୍କୁ ଯେମିତି ସୁଇଟେବୁଲ୍ ଲାଗୁଛି ଆପଣ କରିପାରିବେ। ଯଦି ବ୍ଲେଣ୍ଡ ନ କରିକି ବି କରିପାରିବେ। ତ ଆମର ମାନେ ଶାଶୁ କ'ଣ କଲେ ନା, ବ୍ଲେଣ୍ଡ କରିଦେଲେ ଭଲ ଭାବରେ। ତାପରେ କ'ଣ କଲେ ନା, ଗ୍ୟାସ୍ରେ ସ୍ଲୋ ଟିମ୍ରେ ଚାମଚକୁ ଘୁରେଇବାକୁ ପଡ଼େ, ନହେଲେ କ'ଣ ହେବ ନା, ଆପଣ ଜାଣିଛନ୍ତି ପୋଡ଼ିଯିବାର ଚାନ୍ସେସ୍ ଥାଏ। ସେଥିପାଇଁ କହିକି ଚାମଚକୁ ଘୁରେଇଲେ ସେ। ଆଉ ଏଇଠି ଦେଖନ୍ତୁ ତାର ପ୍ରୋସେସଟା କେମିତି କ'ଣ। ଆଣ୍ଡ ଏଇଠି ଦେଖନ୍ତୁ, ପୁରା 15-20 ମିନିଟ୍ ପରେ ଘିଅଟା କେମିତି ଭାବରେ ବାହାରିଗଲା। ଘିଅକୁ କ'ଣ କରିବେ ନା, ଛାଣିଦେବେ। ଛାଣିଦେଲା ପରେ ଘିଅଟି କେମିତି ବାହାରୁଛି ଆପଣମାନେ ଦେଖେଇବି ଆପଣଙ୍କୁ ପୁରା ପ୍ରୋସେସଟା। ଫାଇନାଲି ଏଇଠି ଘିଅଟା ଭଲ ଭାବରେ ହେଇଗଲା। ଆଉ ତାକୁ ଗୋଟେ ବାଉଲରେ ଆପଣମାନେ ଛାଣିଦେବେ ଛଣା ଦ୍ୱାରା। ଛାଣିଦେଲା ପରେ ତାକୁ ବାହାରେ ରଖିଲେ ତ ବହୁତ ଟାଇମ୍ ଟିକେ ଲାଗେ, ସେଥିପାଇଁ କହିକି ଫ୍ରିଜ୍ରେ ତାକୁ ଷ୍ଟୋର୍ କରିଦେବେ କିଛି ସମୟ ପାଇଁ। ଆଣ୍ଡ ଷ୍ଟୋର୍ କଲା ପରେ ଦେଖିବେ ତାକୁ କେମିତି ଘିଅ ହେଇକି ବାହାରୁଛି। ଆପଣମାନଙ୍କୁ ମୁଁ ପୁରା ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ଏଇଠି ଦେଖନ୍ତୁ, କିଛି ସମୟ ଷ୍ଟୋର୍ କରିଦେଲା ପରେ ଘିଅଟି କିଛି ଏମିତି ଭାବରେ ହେଇଯାଇଥିଲା, ଯେଉଁଟାକି ଦେଶୀ ଖାଣ୍ଟି ଗୁଆ ଘିଅ। ଆଣ୍ଡ ଦେଖିପାରୁଥିବେ, ମୁଁ ବଟଲର କ୍ୟାପ୍ ବି ଓପେନ୍ କରିକି ଆପଣମାନଙ୍କୁ ଦେଖେଇଦେଲି। କେମିତି କ'ଣ ଲାଗୁଛି ଆପଣମାନେ କହିବେ। ଆଣ୍ଡ ଏଇ ଷ୍ଟାଇଲରେ କେଉଁମାନେ ବନାନ୍ତି ବି କମେଣ୍ଟ କରିକି କହିବେ। ଆଣ୍ଡ ଏଇଟାଠୁ ଭଲ ଭଲ ନାହିଁ, ଭଲ ଆଉ କିଛି ବି ନାହିଁ, କାରଣ ଆମେ ବାହାରୁ ମାର୍କେଟରୁ ଯେତେ ବି ଗୁଆ ଘିଅ କିଣୁ ନା, ଘରେ ବନେଇବା ଗୁଆ ଘିଅଠୁ ବହୁତ ଡିଫରେଣ୍ଟ, କାହିଁକିନା ଘରେ ବନେଇଥିବା ଗୁଆ ଘିଅରେ ବହୁତ ହି ଜ୍ୟାଦା ସ୍ମେଲ୍ ରୁହେ, ମାନେ ପୁରା ଖାଣ୍ଟି ଗୁଆ ଘିଅର ବାସ୍ନା ରୁହେ। ଅନ୍ୟମାନଙ୍କରେ ସ୍ମେଲ୍ ପାଇଁ କିଛି ପକାଇ ଦିଅନ୍ତି ଆଣ୍ଡ
ଛାଡ଼ ମୋର ଦେଖନ୍ତୁ, ପାଣି ନାହିଁ, ପିଇବା ପାଣି। ଯେହେତୁ ଆମ ଘରେ ପୁରା ଲୁଣି ପାଣି, ଆକ୍ୱାଗାର୍ଡ଼ ଲଗା ହେଇନି, ତ ପାଣି ଟିକେ ନେଇକି ଆସିବୁ। ହଜବେଣ୍ଡଙ୍କର ମୋର ଯାଉଛୁ। ଚଷମା ବହୁତ ଦିନ ପିନ୍ଧୁନଥିଲି, ଆଖି ପୁରା କେମିତି ହେଇଯାଇଛି। ଆସ। ଘର ପୁରା ସଫା କରିଦେଲି, ଓଳାଓଳି କରି ସରିଦେଲି, ହେଲେ ବି ମାଛି ଭର୍ତ୍ତି ହେଇଯାଉଛନ୍ତି। ମୋତେ ନେଲ୍ ଏକ୍ସଟେନସନ୍ କରିବାକୁ ଟିକେ ଇଚ୍ଛା ହେଉଛି, କରିବା ଆଉ। ମା, ଦେଖିଲ ସେଇଠିକି?
ମେ ମେ ଛାଡ଼ି ମେ ଖାଇଦେ ଖାଇଦେ।
ଚାଲ। ଆମକୁ କରିଦିଅ, ଆମକୁ ଦିଅ। ଏ ଦେଖ, ଡାଡି ହାଇ କରିଦିଅ। ଥମ୍ସଅପ୍ ପିଇବ? ହଁ, ମୋ ହାତ ଦେଖିଛ ନା? ଆଉ ତମ ଗାଲଟା, ମୋ ହାତ ଆଉ ତମ ଗାଲ ଖାଲି ପାଇଁ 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 ବସିବ। ଅଣ୍ଡା ଖାଇବ କି? ଅଣ୍ଡା ଖାଇବ? ହଁ, ଅଣ୍ଡା ଖାଇବ।
ନାଇଁ ଯେ ଖାଇବନି ବା କେନ।
ପୋଚ ପରିବା କଲେ ଖାଇବ। ଦେଖ, ଗାଁରେ ବୁଲି ବୁଲି କେତେ ପିଲା ଏମିତି ଏମିତି ଖୁଆଇ ଦିଅନ୍ତି ନା, ତମେ ବି ଖାଇଦିଅ। ଆମକୁ ଏଇଟା ଆମର ପାର୍କ ଦେଖ।
ପଡ଼ିବ।
ଦି ସାଇଡ୍ରେ ବସିବାର ବସିବ।
ତାତି ଯିବ।
ନାଇଁ, ତାତିନି, କିଛି ତାତିନି। ତାତିଲେ ମାନେ ଭାରି ସୁକୁମାରୀ। ଆଳୁ ଖାଲି ଖାଇବ କହିଲାଣି। ହାଇ କହିଦେଉନ ଟିକେ, ହ୍ୟାଲୋ ହାଇ କହିଦିଅ। ମୁଁ ଖାଇଦେଉଛି କାକୁଡ଼ି। ଆନ୍ୟା, ତମ ବ୍ରସ୍ ପୁରା ସେ ଭିତରେ ବ୍ୟାଗ୍ରେ। ବ୍ରସ୍ କାଇଁ? ସେଇଠି ଅଛି ତମ ବ୍ରସ୍, ସେଇଠି ବ୍ରସ୍ ଆଣିକି ସେ ପିଙ୍କ ବ୍ୟାଗ୍ରେ ରଖ। ଆଣ ଆଣ, ଜଲ୍ଦି ଆଣ। ପିଙ୍କ ବ୍ୟାଗ୍ରେ ରଖ। ପିଙ୍କ ବ୍ୟାଗ୍ କେଉଁଟା? ହଁ, ସେଇଥିରେ ରଖ। ରଖ ଆଗ, ତାପରେ ଯିବ, ନହେଲେ ନେଇକି ଯିବିନି ତମ। ଦିଅ, ଭେରି ଗୁଡ୍। ଦିଅ ବ୍ରସ୍ ଦିଅ। ଫିଙ୍ଗନ୍ତି ନାଇଁ? ହଁ, ଦୁଷ୍ଟ ହଉଛ, କାନ ଧରିକି ଠିଆ କରିଦେବି ନହେଲେ। ସେଇଠି ପିଲା ଦୁଇଟା ବସିଛନ୍ତି, ତାଙ୍କୁ ସସ୍ପେଣ୍ଡ ମାନେ ପନିସମେଣ୍ଟ, ସସ୍ପେଣ୍ଡ କହିଲି ଖଟ ଉପରକୁ ଆସିବନି, ଆସୁନାହାନ୍ତି। ଆସ ଏଇଠି, ଏଇଠି ଜଲ୍ଦି ଆଉ।
ଆମ ଆଜ୍ଞା ଗେଟ୍ ଆଉଟ୍ କରିଦେଉଛୁ, ଆଉ ଆମେ କ'ଣ?
ହଁ, ଆମେ ଏବେ ବାହାରିବା ନା। ଏଇନୁ ଯିବ, ତମେ ଯିବ କି? ଆନେ ଆନେ, ଟାଟା କରିଦିଅ। ଏ ଦୁଷ୍ଟ ପିଲାଟା କଥା ଶୁଣୁନି ଏଇଠି। ଚିକେନ୍ ପକୋଡ଼ା ଖାଇବା ପାଇଁ ଅଟକି ଯାଇଛୁ। ଅର୍ବାନ ଢାବାରେ ସ୍ପେଶାଲ ହଜବେଣ୍ଡ ଦେଉଛନ୍ତି ଚିକେନ୍ ପକୋଡ଼ା। ହଁ ନା, ଏଠି ଆନି ବସିଯାଇଛନ୍ତି, ଭାଇ ସେଇଠି ଆମର। ବଟ୍ ମସ୍ତ ହେଇଛି chicken pakora, tasty, super tasty. ଥଣ୍ଡା ହେଇଛି। ହଁ, ଫୁଙ୍କି ଫୁଙ୍କି ପିଉ। ଫୁଙ୍କିଲା ବେଳକୁ ଏକାଥରେ ତାର। ଚାଲ, ଖାଇ ଟେଷ୍ଟ କରିବା। ହଁ, ବୁଝୁଛୁ। ସେପଟେ ବସ। ଗୁନୁ, ହାଇ କହିଦିଅ ଟିକେ, କୁହ। ଘରେ ପହଞ୍ଚିଲୁ, 8:30 ହେଇଗଲାଣି। ଆଉ ଆଜିର ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ ହି ଜ୍ୟାଦା ଟାୟାର୍ଡ଼ ହେଇଯାଇଛୁ ଆଣ୍ଡ
ଯିବି ପୁଣି, ଭଉଣୀ ହସ୍ପିଟାଲରେ ଅଛି, ତାକୁ ଦେଖା ଦେଖି କରିକି ଆସିବାର ଅଛି। ଆଗ ଫ୍ରେଶ୍ ହେଇଯାଏ। ମୁହଁ ଦେଖନ୍ତୁ ପୁରା ଅଏଲି। ଆନ୍ୟା ମାମାଙ୍କୁ ମାମୁଙ୍କ ଘରେ ହିଁ ଛାଡ଼ି ଦେଇକି ଆସିଥିଲି। ଚାଲନ୍ତୁ, ଆଗ ଫ୍ରେଶ୍ ହେଇଯିବା, ତାପରେ ଆପଣମାନଙ୍କ ସହିତ କଥା ହେବା। କିନ୍ତୁ ଏଇ ଭିଡ଼ିଓଟି ଏଇଠି ରଖୁଛି। Bye bye, good night.